ଭଉଣୀ ଯାଇ ଦୁନିଆରେ ଆଉ ନାହିଁ।
ପରିବାର ସ୍ବପ୍ନ ଦେଖିଥିଲେ ଝିଅର ଜଳିବ ହୋମ ନିଆଁ, କିନ୍ତୁ ଜଳିଲା ଜୁଇ ନିଆଁ। ତମ ହାତରେ ସରକାର ବୋଲି ତମେ ମଣିଷ ମାରିଲେ ବି ତମର ଦୋଷ ନାହିଁ। ଗତ ମଙ୍ଗଳବାର ଦିନ ରାଜଧାନୀ ଭୁବନେଶ୍ୱରଠାରେ ଦିନ ଦ୍ୱିପ୍ରହରରେ ଏକ ରେଞ୍ଜ ରୋଭର କାର୍ ଦୁର୍ଘଟଣାରେ ବରୀ ବ୍ଲକ ଅଧୀନ ଅନ୍ୟସୀପୁର ପଞ୍ଚାୟତ ଖର୍ଦ୍ଧାସାହି ଗ୍ରାମର କୈଳାସ ଚନ୍ଦ୍ର ସାହୁଙ୍କର ଝିଅ ଲୋପାମୁଦ୍ରା ସାହୁ ଆହତ ହୋଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଲୋପାମୁଦ୍ରା ବାପା ମାଙ୍କର ଏକମାତ୍ର ଝିଅ। ସେ ଭୁବନେଶ୍ୱରରେ ହୋଟେଲ ମ୍ୟାନେଜମେଣ୍ଟ କରିବା ପରେ ଚାକିରି କରିଥିଲେ। ପରିବାର ଲୋକେ ସ୍ୱପ୍ନ ଦେଖିଥିଲେ ଆଉ କିଛି ଦିନ ପରେ ଅଲିଅଳି ଝିଅର ବାହାଘର କରିବେ, ଘରେ ତାଙ୍କ ଝିଅର ହୋମନିଆଁ ଜଳିବ। କିନ୍ତୁ ଏହି ଦୁର୍ଘଟଣା ତାଙ୍କ ପରିବାର ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ହୋମନିଆଁ ଜାଗାରେ ଜଳିଲା ଲୋପାମୁଦ୍ରାର ଜୁଇ ନିଆଁ। ଯେଉଁ ଘରୁ ଲୋପାମୁଦ୍ରାର ସବାରି ଉଠିବାର ପରିବାର ଲୋକେ ସ୍ୱପ୍ନ ଦେଖିଥିଲେ, ସେହି ଘରୁ ଉଠିଲା ତାଙ୍କ ଝିଅର କୋକେଇ। ସେପଟେ ଏହି ଦୁର୍ଘଟଣାକୁ ନେଇ ଲୋପାମୁଦ୍ରାଙ୍କ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ରେଞ୍ଜ ରୋଭର ଗାଡ଼ିରେ ଦୁର୍ଘଟଣା ଘଟି ତାଙ୍କ ଝିଅର ମୃତ୍ୟୁ ଘଟିଛି, ସେହି ଗାଡ଼ିଟି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱର୍ଗତ ନବ ଦାସଙ୍କ ପୁଅର। ଏହି ଦୁର୍ଘଟଣା ପରେ ପୋଲିସ କେବଳ ଗାଡ଼ିର ଡ୍ରାଇଭରକୁ ଗିରଫ କରି ମାମଲାକୁ ରଫାଦଫା କରିଦେବାକୁ ବସିଥିବାର ମଧ୍ୟ ଅଭିଯୋଗ ଉଠୁଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ନବ ଦାସଙ୍କ ପୁଅ ଡିରେକ୍ଟର ଥିବା କମ୍ପାନୀ ନାଁରେ ଥିବାର ଜଣାପଡ଼ିଛି। ଏପରିକି ଦୁର୍ଘଟଣା ପରେ ପୋଲିସ ଗାଡ଼ିର ନମ୍ବର OD 23 K 0006 ହୋଇଥିବା ସମୟରେ ପୋଲିସ ଏକ ପ୍ରେସ୍ ରିଲିଜ୍ରେ ଅନ୍ୟ ଏକ ଭୁଲ ନମ୍ବର ଦର୍ଶାଇବା ଓ ପରେ ପୁଣି ଥରେ ଗାଡ଼ିର ସଠିକ୍ ନମ୍ବର ଦେବ, ଏହି ଘଟଣାର ସଠିକ୍ ତଦନ୍ତ ଉପରେ ସନ୍ଦେହ ସୃଷ୍ଟି କରୁଛି। ରାଜ୍ୟ ସରକାର ମାକୁ ସମ୍ମାନର ନାରା ଦେଉଥିବା ସମୟରେ ଏହି ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକ ଜଣେ ରାଜନେତାଙ୍କ ପୁଅ ହୋଇଥିବା ସମୟରେ ତାଙ୍କ ମାନବିକତା କହିଲା ନାହିଁ ଥରେ ସେହି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ତାଙ୍କର ଏହି ଦୁଃଖ ସମୟରେ ସହାନୁଭୂତି ଜଣାଇବାକୁ। ଇତିମଧ୍ୟରେ ଏହି ଦୁର୍ଘଟଣାକୁ 8 ଦିନ ବିତିଗଲାଣି, କିନ୍ତୁ ଏହି ଗାଡ଼ିର ସଠିକ୍ ମାଲିକ କିଏ ତାହା ସ୍ପଷ୍ଟ ହୋଇପାରିନାହିଁ କିମ୍ବା ଏହି ଦୁର୍ଘଟଣାକୁ ନେଇ ପୋଲିସ କୌଣସି ଖୁଲାସା ନ କରିବା ଲୋକମାନଙ୍କ ମନରେ ବିଭିନ୍ନ ସନ୍ଦେହ ସୃଷ୍ଟି କରୁଛି। ଏପଟେ ଦେଖିବାକୁ ରହିଲା, ଆମ ପୋଲିସ ପ୍ରଶାସନ ଏହି ଦୁର୍ଘଟଣାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବ ନା ରାଜନୈତିକ ଚାପ ତଳେ ଚାପି ହୋଇ ଏହି ତଦନ୍ତକୁ ବାଟବଣା କରି ସଠିକ୍ ଦୋଷୀକୁ ଘଣ୍ଟ ଘୋଡ଼ାଇବ।
ମୋ ଭଉଣୀ ଯାଇ ଦୁନିଆରେ ଆଉ ନାହିଁ। ସେତିକି ଦଣ୍ଡ ଦିଅ ଆମକୁ ନ୍ୟାୟ ମିଳୁ। ମୋ ଭାଇ ମୋତେ ଭେଣ୍ଟିଲେଟର ରନ କରି ମୋ ଭେଣେଇ ସିଏ, ତାଙ୍କୁ ବି କିଛି ପଇସା ପତ୍ର ବହୁତ ଅଭାବ ଆମ ପାଖରେ। ଯାହା ବି ପଇସା ପତ୍ର ଆମ ପାଖରେ ଜମେଇ ସବୁ ବନ୍ଧା ପକେଇଦେଲେ ମୋ ଭାଇଙ୍କର। ମୁଁ ଏତିକି ଅନୁରୋଧ କରିବି ଭାଇମାନଙ୍କୁ, ଆମକୁ କିଛି ହେଲ୍ପ କରନ୍ତୁ ମୋତେ ମୋ ଭାଇଙ୍କ ପାଇଁ। ମୋ ଭଉଣୀ ତ ନାହିଁ।
କାହା ଗାଡ଼ି ଧକ୍କାରେ ଭାଇ ଏମିତି ହେଲା?
ଏଇଟା 9000 ଗାଡ଼ି ମିଡ଼ିଆରେ ଆଇଲା। ଏଇଟା କାହା ଗାଡ଼ି? 9000 ପୁଅ 16,000। ଆମେ ଆଗେଇ ଜାଣୁ କାହା ଗାଡ଼ି ଏଇଟା। ନମ୍ବର ପ୍ଲେଟ୍ 3:30 ବେଳେ ଆଇଲା OD 33 K 0006। ତାପରେ ଏବେ ନମ୍ବର ଆଇଛି OD 33 F। ତା ହେଉଛି ତା ନମ୍ବର ମୁଁ ଜାଣିନି। ଆମେ ତ ଏତିକି ମାନେ ମିଡ଼ିଆ ଭାଇ, ଆମେ ତ କିଛି କରିପାରୁନୁ। ଆମେ ତ ଗରିବ ମୂଲିଆ ଶ୍ରେଣୀର ଲୋକ। ଆମେ ଏତିକି ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ, ସେ ଦୋଷୀକି କାରାଦଣ୍ଡ ଦିଆଯାଉ।
ଜୀବନ ଚାଲିଗଲା। 3 ଦିନ ହେଲାଣି, କୋଉଠି ଚୋର ଚୁଟିଆଙ୍କ ଭଳିଆ ଲୁଚିକି ରହିଛନ୍ତି। ୟାଙ୍କର ମଣିଷତ୍ୱ ଅଛି, ମଣିଷ ଭଳିଆ ଅଛି? ଏମିତି ଧିକ ସେ ପଇସା ନିଆଁ ଲାଗିଯିବ ସେ ପଇସାରେ। ବାପା କଣ ମରିଗଲା, ବଂଶ ବୁଡ଼ିଯିବ। ଗୋଟେ ରୋଜଗାରିଆ ବା ଝିଅ ଚଢେଇ ନେଇଛ ବାପଠୁ, ତା ବାପ ଏଇନା ଚଳିବ କେମିତି? ଆମେ ଦବୁ 15 ଲକ୍ଷ, 50 ଲକ୍ଷ ଟଙ୍କା ଦବୁ, କିଡନୀ ବିକିକି, ଜମି ବାଡି ବିକିକି ଦେଇଦବୁ। ଫେରେଇ ପାରିବ ଆମ ଭଉଣୀକି? ଫେରେଇ ପାରିବ ତା ରୋଜଗାରିଆ ଝିଅକୁ? ଗୋଟେ ମାର ଆଜି ସେନ୍ସ ହଉନି, ମା ହାର୍ଟ ପେସେଣ୍ଟ ସେଠି ପଡିଛି, କେମିତି ସେ ବଞ୍ଚିବ? କେମିତି ଗୋଟେ 24-25 ବର୍ଷ ବାହା ହବା ଝିଅ ସିଏ, ବାହାଘର ଠିକ ଚାଲିଛି, ଏପଟେ ଝିଅ ଦେଖିଲା ବେଳକୁ ମଶାଣି ଭଳିଆ ଚାଲିଛି। ଯୋଉଠି ହୋମ ନିଆଁ ଜଳିବା କଥା ସେଇଠି ଆଜି ଜୁଇ ନିଆଁ ଜଳୁଛି। ଧିକ୍ ତମ ପଇସା। 3 କୋଟି କଣ, ଆମେ ତ 5 କୋଟି ଦବୁ। ଗାଁ ଯାକ ପଞ୍ଚାୟତ ସାରା ଲୋକ କିଡନୀ ବିକି, ଜମି ବାଡି ବିକି ଦବୁ। ଦେଇପାରିବ ଆମ ଭଉଣୀ କି ତମେ? କି ଧିକ୍ ପଇସା ତମର? ରୋଜଗାର ଦେଖଉଛ, ନେତା ଠିଆ ହେଇଛ। ଆରେ ନବୀନ ବାବୁ ତମକୁ ଠିଆ କରିନାହାନ୍ତି ଏଇଥିପାଇଁ, ତମେ ତାଙ୍କ ପଛରେ କରୁଛ। ନବୀନ ବାବୁ କଣ, ଯୋଉ ସରକାର ଆଇଲେ ବି ତମେ ସେ ଏଥିରେ ନ୍ୟାୟ ଦେଇକି ଯିବ। ହେଲେ ବିଜେପି ସରକାର କଣ, ତମେ କଣ? ତମେ ବି ସେଇଆ, ତମେ ବି ଭଲ ନୁହଁ। ବିଜେଡି ସରକାର ପାଇଁ ଆଜି ପୋଲିସ ତମେ ନମ୍ବର ପ୍ଲେଟ ଚେଞ୍ଜ କରୁଛ। ଆଜି ତମ ଭଉଣୀ ଯିବନି? ଯେମିତି ତମେ ପର ଝିଅ ଆଗେ, ପର ମା ଆଗେ ଲୁହ ବହିଛି, ସେମିତି ତମ ଝିଅ ବି ଦିନେ ଯିବ। କି ନ୍ୟାୟ, କି ପଇସା ଦେଖଉଛ ତମେ? ନ୍ୟାୟ ଦେଇପାରୁନ। 4 ଦିନ ହେଲାଣି, କୋଉଠି ଚୋରଙ୍କ।
କୋଉଠି ଚୋରଙ୍କ ଭଳିଆ ତମେ ଲୁଚେଇଛ ଆମ ଝିଅକୁ? ଗୋଟେ ଭାଇ 3 ଦିନ ହେଲାଣି କାନ୍ଦୁଛି, କଣ ତମେ କରୁଛ?
କେବେ ମିଳିବ ଲୋପାମୁଦ୍ରାଙ୍କ ପରିବାରକୁ ନ୍ୟାୟ, ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।